ଚିତ୍ରାଙ୍କନରେ ପ୍ରାୟ 400 ଉପରେ ପିଲା ନେଇଛନ୍ତି। 25ଟା 30ଟା ସ୍କୁଲରୁ ଆସିଛନ୍ତି ଭୁବନେଶ୍ୱରର। ଆଉ ଆହୁରି ଅଧିକା ପିଲା ବି ଆସିଥିଲେ, କିନ୍ତୁ ତାଙ୍କର ଟାଇମ୍ରେ ସେମାନେ ପହଞ୍ଚି ପାରିଲେନି, ଯେହେତୁ ଆମେ ଆଉ ତାଙ୍କୁ ଏଣ୍ଟ୍ରି ଦେଇପାରିଲୁନି।
ଚିତ୍ରାଙ୍କନ କିଛି ଥିମ୍ ଦିଆହେଇଛି?
ହଁ, ଦିଆହେଇଥିଲା। ପ୍ରଦୂଷଣ ଉପରେ ତାଙ୍କୁ ଦିଆହେଇଛି, ୱାଟର ପଲ୍ୟୁସନ୍ ବିଶେଷ କରି। କାହିଁକି ନା ଏଇ ଯେଉଁ ଆମେ ଯାହା ସହଯୋଗରେ ଆମେ ଜୟକିରଣ ଟ୍ରଷ୍ଟଟାକୁ କଣ୍ଡକ୍ଟ କରୁଛି, ଆଉ ଆମେ ଏସ୍ ଜେ ଏନଭାରମେଣ୍ଟାଲ ସଲ୍ୟୁସନ୍, ଯିଏକି ପ୍ରଦୂଷଣ ଉପରେ କାମ କରୁଛନ୍ତି 10 ବର୍ଷ ହେଲା ଭୁବନେଶ୍ୱରରେ, ତାଙ୍କର ବିଶେଷ କରି ୱାଟର ପଲ୍ୟୁସନ୍ ଉପରେ କାମ ହୁଏ। ସେଇ ୱାଟର ପଲ୍ୟୁସନ୍କୁ ନେଇକିରି ଆମେ କାର୍ଯ୍ୟକ୍ରମଟା କରୁଛୁ। ତେଣୁ ପିଲାମାନେ ସବୁ
ପିଲାମାନେ କୋଉ କୋଉ ବର୍ଗ?
ଆମର ନାଇଁ, ଜୁନିୟର ସିନିୟର ଦୁଇଟା ଗ୍ରୁପ୍ ହେଇଛନ୍ତି ଡ୍ରଇଂ କମ୍ପିଟିସନରେ, ଯେଉଁଟାରେ କି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ କ'ଣ?
ସେମାନଙ୍କୁ ଆମର କ୍ୟାସ୍ ପ୍ରାଇଜ୍ ରହିଛି। ସିନିୟରରେ ରହିଛି 10,000 ଟଙ୍କା, 7500 ଆଉ 5000, ଆଉ ଜୁନିୟରରେ ରହିଛି 5000, 3000, 2000।
ଏଭଳି କରିବା ଦ୍ୱାରା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ପିଲାମାନେ ବି ସଚେତନ ହୁଅନ୍ତୁ, ପ୍ରଦୂଷଣ କେମିତି ସେମାନେ କ'ଣ ପାଇଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ କିପରି ଭାବରେ ଦୂର ହେବ। ଆଉ ଏଇ ଏକ୍ଜିବିସନ୍ ଆଉ ପିଲାଙ୍କ ଆର୍ଟରୁ ଆମେ ଜାଣିଲୁ ଯେ ସେମାନଙ୍କର ଥଟ୍ ବହୁତ, ବୌଦ୍ଧିକ ବିକାଶ ବହୁତ ଅଧିକ ହେଇଛି। କାହିଁକି ନା ପିଲାମାନେ ଏତେ ସୁନ୍ଦର ସୁନ୍ଦର ନ ହେଇଥିଲେ, ବିକାଶ ନ ହେଇଥିଲେ ସେମାନେ ଏତେ ସୁନ୍ଦର ସୁନ୍ଦର କରିପାରିନଥାନ୍ତେ। ଆମେ ଆଶା ବି କରିନଥିଲୁ ଯେ ଏତେ ଭଲ ଭଲ ହେବ ବୋଲି।
ଅନ୍ୱେଷା ମହାରଣା। ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଖଣ୍ଡଗିରି ସ୍କୁଲରୁ ଆସିଛି। ମୁଁ ଏଇଠି ସାଇନ୍ସ ଏକ୍ଜିବିସନ୍ କମ୍ପିଟିସନରେ ଦେଇଥିଲି। ଏବେ ମୁଁ ଡ୍ରଇଂ ପାଇଁ ଆସିଛି ଏବେ।
କ'ଣ ଚିତ୍ରାଙ୍କନଟା କ'ଣ କରିବ?
ମୁଁ ପଲ୍ୟୁସନ୍ ଆଉ ତା'ର ଇଫେକ୍ଟସ୍ ଉପରେ ଡ୍ରଇଂ କରିବି।
ପଲ୍ୟୁସନ୍ ଉପରେ କ'ଣ ଜାଣିଛ କହିବ?
ପଲ୍ୟୁସନ୍ ଆମର ଲାଇକ୍ କ'ଣ ଆଉ କହିବି ତା ବିଷୟରେ, ପୁରା ମାନେ ପ୍ରଦୂଷଣ ଆମେ କହିପାରିବା, ଯେଉଁଟା ପୁରା ବିଶ୍ୱକୁ ସେଇଟା ନଷ୍ଟ କରି କରି ଯାଉଛି। ଗ୍ଲୋବାଲ୍ ୱାର୍ମିଂ, ତା ସହିତ ଆହୁରି କେତେ କ'ଣ ଜିନିଷ, ହାର୍ମଫୁଲ୍ ଇଫେକ୍ଟସ୍ ତାରି ପାଇଁ ହେଉଛି।
ତମେ ପ୍ରଦୂଷଣକୁ ଯେଉଁ ମୁକ୍ତ କରିବାର ପ୍ରୟାସ ନେଇଛ, କ'ଣ ଡ୍ରଇଂରେ କେଉଁ କମ୍ପାନୀର କରିବ ନା ଗାଡ଼ିର ଧୂଆଁ ଯେଉଁ ବାହାରୁଛି ସେ ଦିଗରେ କରିବ, କେଉଁ ଦିଗରେ?
ମୁଁ ବହୁତ ସାରା ଏମିତି ମିଶେଇକି କରୁଛି, ଯେମିତିକି ଗୋଟେ କଇଁଚଟେ ତା ଉପରେ କରିଛି, କେମିତି ପାଣିବାଲା ପ୍ରଦୂଷଣ ନଷ୍ଟ କରିଛି। ତାପରେ ଗୋଟେ ଚଢ଼େଇଟେ, ସେ ତାକୁ କେମିତି ଲାଇକ୍ କେମିତି ସେ ଧୂଆଁରେ ସେ ମାସ୍କଟେ ପିନ୍ଧିଛି, ପଲ୍ୟୁସନ୍ ମାସ୍କଟେ, ସେମିତି କରିକି ମୁଁ କରିଛି।